ରକ୍ତଦାନ ମହାପୁଣ୍ୟ। ଏପରି ଏକ ମହାନ କାର୍ଯ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତରେ ଥିବା ବିଜୟ ଚାନ୍ଦ ସଂସ୍କୃତ ମହାବିଦ୍ୟାଳୟ ସମାଗଳଠାରେ। ସୂଚନା ମୁତାବକ, ବିଜୟ ଚାନ୍ଦ ସଂସ୍କୃତ ମହାବିଦ୍ୟାଳୟ ଜରିଆରେ ଜାତୀୟ ସେବା ଯୋଜନା ସ୍ୱତନ୍ତ୍ର ଶିବିର ଜରିଆରେ ଆଜି ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଜଣାଶୁଣା ଅଧାର୍ମିକ ଚେତନାର ପ୍ରବଚକ, ଲେଖକ ଓ ମାନବପ୍ରେମୀ ତଥା ସମାଜସେବୀ ଶ୍ରୀଯୁକ୍ତ ଶରଣ ବିନ୍ଦୁ, ଗୋପିଆକୁଦ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଶ୍ରୀନିବାସ ସ୍ୱାଇଁ, ସମାଜସେବୀ ତଥା ଜାତୀୟ ସେବା ଯୋଜନା ସ୍ୱତନ୍ତ୍ର ଶିବିରର ପ୍ରୋଗ୍ରାମ ଅଫିସର ଡକ୍ଟର ହେମନ୍ତ କୁମାର ମୁଦୁଲି, ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀକାନ୍ତ ନନ୍ଦଙ୍କ ସହଯୋଗରେ ରକ୍ତଦାନ କାର୍ଯ୍ୟକ୍ରମଟି ସଫଳ ହୋଇଛି। ରକ୍ତଦାନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ଫଳ, ଅଣ୍ଟା, ଗୁଲକଣ୍ଡି ଓ ମିଠା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ଅଞ୍ଚଳର ଶିକ୍ଷାବିତ୍ ତଥା ବୁଦ୍ଧିଜୀବୀ ମହଲରେ ମାନ୍ୟମାନ୍ୟ ବ୍ୟକ୍ତି ବେଶ୍ ପ୍ରଶଂସା କରିଛନ୍ତି। ବିଜୟ ଚାନ୍ଦ ସଂସ୍କୃତ ମହାବିଦ୍ୟାଳୟରେ ଥିବା ଶ୍ରେଣୀ ଗୃହ ଓ ଅନ୍ୟ ମରାମତି ପାଇଁ ସରକାରଙ୍କ ପାଖରେ ଦାବି କରି ମହାବିଦ୍ୟାଳୟଟିକୁ ସରସ ସୁନ୍ଦର କରାଯିବ ବୋଲି ସରପଞ୍ଚ ଶ୍ରୀଯୁକ୍ତ ସ୍ୱାଇଁ ପ୍ରତିଶ୍ରୁତି ଦେଇଥିଲେ।
ଦେଖନ୍ତୁ, ଆମର ଯେବେଠାରୁ ଏ କଲେଜରେ NSS programme ସବୁ କାର୍ଯ୍ୟକାରୀ ହେଉଛି, ପୂର୍ବ ଭଳି ଆଜି ମଧ୍ୟ ସେ ଅନୁଷ୍ଠିତ ହୋଇଛି। 25 ତାରିଖରୁ ଆରମ୍ଭ ହୋଇଛି, 31 ତାରିଖ ବୋଧେ ଏହାର ପରିସମାପ୍ତି ହେବ। ଆଜି ଏହି କାର୍ଯ୍ୟକ୍ରମରେ ମୋର ସାମିଲ କରାଯାଇଛି, ରକ୍ତଦାନ ଶିବିରକୁ ଆଜି ସାମିଲ କରାଯାଇଛି। ତ ମୁଁ ଏତିକି କହିବି ଯେ service to mankind, service to God, ଅର୍ଥାତ୍ ମାନବ ସେବା ହିଁ ମାଧବ ସେବା। ତେଣୁ ଏହି ରକ୍ତଦାନ ଦ୍ୱାରା ଆମେ ଯଦି ଗୋଟିଏ ଲୋକକୁ ବଞ୍ଚେଇ
ସଂସ୍କୃତ ମହାବିଦ୍ୟାଳୟ, ବିଜୟଚାନ୍ଦ ସଂସ୍କୃତ ମହାବିଦ୍ୟାଳୟ ତରଫରୁ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଏଇଟା ସ୍ୱାଗତଯୋଗ୍ୟ ଏବଂ ଭଲ ପଦକ୍ଷେପ। ଆସନ୍ତା 25/12/2022ରୁ 31/12/2022 ପର୍ଯ୍ୟନ୍ତ ଯେଉଁ ଜାତୀୟ ସେବା ଯୋଜନା ଆରମ୍ଭ ହୋଇଛି ସଂସ୍କୃତ ମହାବିଦ୍ୟାଳୟ ତରଫରୁ, ମୁଁ ଆମର କଲେଜର ଅଧ୍ୟକ୍ଷ ଶ୍ରୀକାନ୍ତ ନନ୍ଦ ସାର୍ଙ୍କୁ ଏବଂ ମୁଦୁଲି ସାର୍ଙ୍କୁ ଧନ୍ୟବାଦ ଦେଉଛି ଆଉ କଲେଜର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେଉଛି। ଯେଉଁ ପଞ୍ଚାୟତରେ ଏ କଲେଜ ତରଫରୁ ଗୋଟେ ବାର୍ତ୍ତା ଯାଉ ଯେ ସମସ୍ତେ
ରକ୍ତଦାନ ଶିବିର ଆସି ଆପଣ ରକ୍ତଦାନ କଲେ, ସେ ବିଷୟରେ କ'ଣ କହିବେ?
ସେ କଥା ନୁହେଁ, ମାନେ ନିଜକୁ ଖୁସି ଲାଗୁଛି ରକ୍ତଦାନ କରିକି। ଆଉ ଯଦି ମୋ ରକ୍ତ କାହାର କାମରେ ଲାଗିପାରିବ, ସେଇଟା ମାନେ ମୋ ଗାଁ ପାଇଁ, ଆମ ଗାଁରେ ଥିବା କଲେଜ ପାଇଁ ବହୁତ।
ଏ ଯେଉଁ ବର୍ତ୍ତମାନ ମହାବିଦ୍ୟାଳୟରେ ରକ୍ତଦାନ ଶିବିର କରାଯାଇଛି ଜାତୀୟ ସେବା ଯୋଜନା ଜରିଆରେ, ସେ ବିଷୟରେ କ'ଣ କହିବେ?
ଓଡ଼ିଶାରେ ଅନେକ ଶିକ୍ଷାନୁଷ୍ଠାନ ଅଛି, କିନ୍ତୁ ଆମେ ଗୌରବର ସହ, ଗାରିମାର ସହ କହିବୁ ଏକଥା ଯେ ବିଜୟଚାନ୍ଦ ସଂସ୍କୃତ ମହାବିଦ୍ୟାଳୟ ଓଡ଼ିଶାରେ ନିଜର ଶିକ୍ଷାଦାନ ପଦ୍ଧତି ପାଇଁ ଗୋଟେ ସ୍ୱତନ୍ତ୍ରତା ଦାବି କରେ ଏବଂ ତା ଐତିହ୍ୟ ପାଇଁ ଗୋଟେ ସ୍ୱତନ୍ତ୍ରତା ଦାବି କରେ। ଅତୀତରେ ଯେତେବେଳେ ଗାଁ ଲୋକ ଛଣ ମାଟି ପକାଇ ଗୋଟେ ବିଦ୍ୟାଳୟକୁ ଆରମ୍ଭ କରିଥିଲେ, ସିଏ
ପାରାଦୀପରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।